ଶୁଣ ଶୁଣ ଶୁଣ।
রেডিও রেডিও, বলিউডের একজন গায়ক কলাকারকে পুলিশ গিরফ করেছে গো।
ବାବୁ ହେଲେ ଅନେକ ଚର୍ଚ୍ଚିତ ଗୀତର ଗାୟକ ଦେବେଶ ପତି। ପ୍ରଥମେ ପ୍ରେମ କରିକି ବଳାତ୍କାର କଲେ, ବିବାହର ପ୍ରତିଶ୍ରୁତି ଦେଇକି ପ୍ରେମିକାଠୁ ଟଙ୍କା ଲୁଟିଥିଲେ। ଏବେ ବାବୁ ଜେଲରେ ଥାଇକି ବିରହ ଗୀତ ବେଲୁଛନ୍ତି। ବୋଲେ ଯୋଉଠିକି ଗଲେ ବି ଗୀତଟା ଗାଇବୁ ନା।
ঘটনাটা কি রকম ঘটলো একটু খুলিয়ে বলুন তো।
ଭୁବନେଶ୍ୱରର ମୈତ୍ରୀ ବିହାରର ଜଣେ ଯୁବତୀ MBA ପାଠ ପଢୁଥିଲେ। ସୋସିଆଲ ମିଡିଆରେ ଜଣେ ଯୁବକ ତାଙ୍କେ ଆଗା ପ୍ରେମ ନିବେଦନ କରିଥିଲେ। ହେଲେ ଯୁବତୀ ଜଣକ ଏହାକୁ ଆକ୍ସେପ୍ଟ ନ କରିକି ରିଜେକ୍ଟ କରିଦେଇଥିଲେ। ଏ ହେ, ମନା କରିଦେଲ କି?
সে যুবকটা যুবতীর মনপসন্দ না হয় থাকবে।
ରିଭେଞ୍ଜ ନେବା ଲକ୍ଷ୍ୟରେ ତା ସାଙ୍ଗ ଦେବେଶକୁ ସେ ଝିଅର ନମ୍ବରଟାକୁ ସେୟାର କରିଥିଲା ଆଉ ତା ସାଙ୍ଗରେ ପ୍ରେମ କରିବା ପାଇଁ ପ୍ରପୋଜାଲ ଦେଇଥିଲା। ବେଲେ ଇଟାର ଜବାବ ପଥରରେ ଆଗା।
দেবেশ কি সে বন্ধুর কথা মানে সে মেয়েকে প্রেম করলো?
ଦେବେଶର ସୁନ୍ଦର ଚେହେରା ଆଉ ଭଲ ଗୀତ ଗାଏ ବୋଲି ଝିଅଟି ରାଜି ହେଇଗଲା। ତାପରେ ଦି ଜଣ ଯାକ ଫୋନ ନମ୍ବର ଦିଆ ନିଆ କରିକି ଚାଟିଂ ଆରମ୍ଭ କରିଦେଲେ। କଥା ନେଇକି ରାପ, ଯାହାକୁ କିଆ ଫୁଲ ରସିଲା ତାକୁ ବାସିଲା ବୋଲେ।
ওটা নয় গো, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ତାরপরে কি দুজন প্রেম করছিল নাকি?
ତାପରେ ତ ପ୍ରେମର ଗାଡ଼ି ଜୋରରେ ମାଡ଼ି ଚାଲିଲା। ବାହାଘରର ପ୍ରତିଶ୍ରୁତି ଦେଇକି ଦିବେଶ ଆଉ ଦି ପାଦ ଆଗେଇକି ଯାଇକି ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା ଆଉ ପ୍ରେମିକାଠୁ 5 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ନେଇଥିଲା। ବୋଲେ ତାଙ୍କର ଆମର ସବୁ ନିଜର ନା।
তারপরে তো বিয়ে বাড়িটা নিশ্চয় হয় থাকবে আর কি।
ବାହାଘର କେଉଁଠି ହବ ରେ ଆପ, ସେତେବେଳକୁ ନେଡ଼ି ଗୁଡ଼ କୋଣରେ। ପ୍ରେଗନେଣ୍ଟ ହେଲା ପରେ ଯୁବତୀ ଜଣକ ଜାଣିଲେ ଯେ ଦେବେଶ ଓଲିଉଡର ଆଉ ଜଣେ ସିଙ୍ଗରକୁ ଭଲ ପାଉଛନ୍ତି ଆଉ ତା ସାଙ୍ଗରେ ପୁରା ଦୁନିଆ ବୁଲୁଛନ୍ତି। ବେଲେ ଗୀତ ପ୍ରାକ୍ଟିସ କରୁଥିଲା।
এই তবে তো যুবতী ঘোর সমস্যাতে পড়ে গেল।
ଯୁବତୀର ଅଭିଯୋଗ କ୍ରମେ ନୂଆପଲ୍ଲୀ ଥାନା ଦେବେଶକୁ ତୁରନ୍ତ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଲା। ରାଜ୍ୟର ସମସ୍ତ ଯୁବତୀମାନଙ୍କୁ ଆମର ବେଲୁବା କଥା, ପ୍ରେମ ଜାଲରେ ପଡ଼ିକି ନିଜର ଆଇଡେଣ୍ଟିଟି ହାରାନ୍ତୁ ନାହିଁ ଆଉ ନିଜର ଗୋଡ଼ ଖସିବାକୁ ଦିଅନ୍ତୁ ନାହିଁ। କଥାରେ ନାହିଁ ରେ ବାପ, ମତ ଗଲେ ସବୁ ଥାଉ, ସବୁ ଗଲେ ସବୁ ମିଳେ ଆଉ ବୋଲେ।
ଗୋ, ସବୁ ଯାଉ ମହତ ଥାଉ, ମହତ ଗଲେ ନ ମିଳେ ଆଉ।